ରାଜ୍ୟର ଯେଉଁ ରିଅଲ ଚ୍ୟାଲେଞ୍ଜ।
ନବୀନ ବାବୁ କହିଲେ ରନ୍ଧା ଘର ଖାଲି, କିଚେନ ହଉଛି ଖାଲି, ଇଏ ଖାଲି ମେନୁ ଦେଖାଉଛନ୍ତି, ଆଇଟମ ସବୁ ଅଛି, ଚିକେନ ମଟନ ସବୁ ରେଡି ଅଛି, କିନ୍ତୁ ରୋଷେଇ ଘରେ କିଛି ଉପାଦାନ ନାହିଁ ରୋଷେଇ କରିବା ପାଇଁ।
ଖାଲି। ମେନ୍ୟୁ ଖାଲି ଦଉଛି। ସରଞ୍ଜାମ ହିଁ ନାହିଁ, ଆବଶ୍ୟକ ସରଞ୍ଜାମ।
ଆପଣ ଏଥିରେ ଏକମତ କି ନୁହେଁ? ଏଇଟା ହଉଛି ମୂଳ ପ୍ରଶ୍ନ।
ମୁଁ କହୁଛି ନବୀନ ପଟ୍ଟନାୟକଙ୍କର ଆପଣ you take it that he is ସିଏ ବିରୋଧୀ ଦଳର ନେତା, 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏ ବଜେଟକୁ ସିଏ ସବୁ ଦୃଷ୍ଟିରୁ ପ୍ରଶଂସା କରିବା ଗୋଟେ ପ୍ରଶ୍ନ ନାହିଁ। ସିଏ ବଜେଟର ଦୁର୍ବଳତାଟାକୁ ଏକ୍ସପୋଜ କରିଛନ୍ତି ଯେ ୟେସ୍, ଏଇଟା ହଉଛି ଦୁର୍ବଳତା।
ଏଇଟା ଦୁର୍ବଳତା ବୋଲି ଆପଣ ଭାବୁଛନ୍ତି କି?
ଦୁର୍ବଳତା ମାନେ ପ୍ରକୃତରେ ଆପଣ ବଜେଟର ଆକର ସାଙ୍ଗରେ ଆପଣ ଗୁଡ଼ିଏ କଥା ମଧ୍ୟ କହିଲେ।
କେମିତି ଆପଣ ବାବୁ, ଆପଣଙ୍କ ପାଖାପାଖି 30-40ଟା ବଜେଟ ବାବୁ ଦେଖିସାରିଲେଣି।
ବଜେଟ
ରବିବାବୁ, ଆମକୁ ଟିକେ ସରଳ ଭାଷାରେ ବୁଝେଇ ଦେବେ କି ରୋଷେଇ ଘର ଖାଲି କିନ୍ତୁ ମେନୁ ଜୋର, ଆଇଟମ ଜୋରର ପ୍ଲାନିଂ ଚାଲିଛି, କିନ୍ତୁ ରୋଷେଇ
ମେନ୍ୟୁ ଜୋର,
ନାଇଁ,
ଘରେ ନାହିଁ, ଆକୁ ଆପଣ ଟିକେ ବୁଝେଇ ଦିଅନ୍ତୁ।
ନାଇଁ, ମୁଁ ତାଙ୍କ ୱାର୍ଡ ସହିତ ଆଦୌ ଏକମତ ନୁହେଁ। କିନ୍ତୁ ଏ ବଜେଟକୁ ସେ ଯେପରି ଭାବରେ ଏଇଟା ଗୋଟେ ସମାଲୋଚନା ବୋଲି ନିଅନ୍ତୁ, ଲିଡର ଅଫ the opposition.
ନା, ସେ ଭିନ୍ନ କଥା, ଆପଣ ସମାଲୋଚନା କରିପାରନ୍ତି, କିନ୍ତୁ
ନାଇଁ, ଆପଣ
ଏକ୍ଜାକ୍ଟଲି, ଆଉ ଏଇଟା ସିଏ ଆଜିକାଲି ସେ ଜାଣିଛନ୍ତି ଗୋଟେ ଖବରକାଗଜରେ ୱାନ୍ ଲାଇନର ମେସେଜ ଦରକାର।
ଆପଣ କୋର ପଏଣ୍ଟକୁ ଯାଆନ୍ତୁ।
ହିଟ୍ ହବ।
ୱାନ୍ ଲାଇନର ମେସେଜରେ ସେ ଦେଇଛନ୍ତି। ତା ଅର୍ଥ ଆପଣ ଯେତିକି କଥା କାଲି କାହିଁ ସେ କହିଲେ, ଆପଣ ଜାଣିଛନ୍ତି ବଜେଟ୍ କେତେ ସମୟ ପଢ଼ା ହେଲା? ମୋର ଦ୍ୟାନ୍ 2 ଆୱାର।
ପାଖାପାଖି 2 ଘଣ୍ଟା।
2 ଘଣ୍ଟାରୁ ଉର୍ଦ୍ଧ୍ୱ। ବଜେଟ୍ ଭାଷଣ 2 ଘଣ୍ଟା। 2 ଘଣ୍ଟା ଭିତରେ ସବୁ ଦିଗ କଥା କୁହାଯାଇଛି, ସବୁ କଥା କୁହାହେଲା, ଆମ କଥା କୁହାହେଲା, ସବୁ ମେନୁ ଫୁଲ୍। ଆପଣ ମେନୁ, କିନ୍ତୁ ସେଇ ଅନୁସାରେ କିଚେନରେ ବ୍ୟବସ୍ଥା ଅଛି ନା ନାହିଁ, ଅଛି ନା ନାହିଁ, ଏ ଜାନାଦାର କୋଶ୍ଚିନ୍।
ଭିତ୍ତିଭୂମି ନାହିଁ।
ତ କିଚେନ ବ୍ୟବସ୍ଥା ଅଛି କି ନାହିଁ?
ନାଇଁ, କେତେକ ଜିନିଷରେ ଆମେ ଯୋଉଟା କହିଛେ
କୋଉ କୋଉ ଜିନିଷରେ ଆମେ କମ ଅଛେ, ଯାହା ଫଳରେ ଆମେ କହିବା ଯେ ଆମ କିଚେନଟା ଖାଲି ଅଛି?
ଏକ୍ଜାକ୍ଟଲି। ମୋର କଥା ହଉଛି, ଦେଖନ୍ତୁ, ଓଡ଼ିଶାରେ ମୁଁ ସେ କଥା କହୁଥିଲି ଯେ ଓଡ଼ିଶାରେ ଗୋଟେ ବେଟର ସବୁ ଚ୍ୟାଲେଞ୍ଜ କ'ଣ ବଜେଟରେ? ଆପଣ କେନ୍ଦ୍ର ବଜେଟ୍ ଦେଖିଛନ୍ତି, ଗଲା କେନ୍ଦ୍ରୀୟ ବଜେଟରେ ବହୁତ ଖବରକାଗଜ ଲେଖି "There is nothing for the common man" ଲେଖିଛନ୍ତି ନା ନାହିଁ?
common.
ଆପଣ ଏ ବଜେଟକୁ ମଧ୍ୟ ଦେଖିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯଦି ବଜେଟ୍, କିନ୍ତୁ ଗୋଟେ ଦୂରଗାମୀ ବଜେଟ୍ ବୋଲି କୁହାଯାଉଛି କେନ୍ଦ୍ରୀୟ ବଜେଟକୁ।
2036 କୁ ଆଖି ଆଗରେ ରଖି ବଜେଟ।
ନାଇଁ, କେନ୍ଦ୍ରୀୟ ବଜେଟକୁ ଅନେକ ଦୂରଗାମୀ ବଜେଟ୍ ବୋଲି କହୁଛନ୍ତି, ଯଦି ଇମିଡିଏଟଲି ଲୋକଙ୍କ ପାଇଁ କିଛି ନଥିଙ୍ଗ ଫର ଦି ଲୋକ।
ନାହିଁ।
ଏ ବଜେଟରେ ଦେଖିବେ କେବଳ ମୁଁ କହୁଛି, ଆପଣ ଦେଖନ୍ତୁ, ୟେସ୍, ଏ ବଜେଟରେ ମହିଳାମାନଙ୍କ ଭିତରେ ହେଇପାରେ, ମହିଳାମାନଙ୍କୁ ଯୋଉ ନୂଆ ତାଙ୍କ ପଢ଼ିବା ପାଇଁ
ନାଇଁ, ରବିବାବୁ ପୁଣି ମେନୁ କଥା କହିଲେଣି।
କନ୍ୟା ସୁମଙ୍ଗଳ ଯୋଜନା।
କଥା ହଉଛି ଭିତ୍ତିଭୂମି ନାହିଁ, ରୋଷେଇ ଘରରେ ସରଞ୍ଜାମ ନାହିଁ, ଖାଲି ଖାଇବାର ପ୍ଲାନିଂ ହଉଛି।
ଭିତ୍ତିଭୂମି ଅଛି ନା ନାହିଁ?
ନାଇଁ, ନାଇଁ।
ଏ ହଉଛି କଥା।
ନାଇଁ, ନାଇଁ, ମେନୁ ବଢଉନି ମୁଁ ମେନୁ ବଢଉନି, ମୁଁ ବନଉ ଦିଅନ୍ତୁ, ସେ ମେନୁ ସେଇ ଭିତରେ କହିଛନ୍ତି ସବୁ କଥା, କୋଉ କଥା ନ କହିଛନ୍ତି ଏମିତି ନାହିଁ।
ଆପଣ ପୁଣି ଆଉ ଗୋଟେ ମେନୁ ବଢଉଛନ୍ତି। ଆପଣ କୁହନ୍ତୁ, ଉପାଦାନ କୁହନ୍ତୁ।
ମୋର କଥା 2 ଘଣ୍ଟାର ବ୍ୟାପୀ, 2 ଘଣ୍ଟା ବ୍ୟାପୀରେ ସବୁ ଜିନିଷକୁ ଟଚ୍ କରିବାର ଉଦ୍ୟମ କରିଛନ୍ତି। କିନ୍ତୁ ଆପଣ ସେ ଟଚ୍ କରିବା ଭିତରେ ମୁଁ ଯଦି ପଚାରିବି ଆପଣଙ୍କୁ, ଇଭିନ୍ ମନୋରଞ୍ଜନଙ୍କୁ ପଚାରୁଛି ଯେ ବଜେଟର ମେନ୍ ଥ୍ରଷ୍ଟ କ'ଣ କହିପାରିବେ? What is the main thrust of this budget?
ମୁଁ ଟିକେ ଅତି ରବିବାବୁଙ୍କ ଠାରୁ ମାନେ ଟିକେ ଡିଫର କରିବି। ରବିବାବୁ ଯାହା କହିଲେ ମୁଁ ସେଥିରେ ତାଙ୍କ ସହିତ ଏକମତ ନୁହଁ। ସିଏ ଯୋଉ ମୂଳ ପଏଣ୍ଟଟାକୁ ଆଡ୍ରେସ୍ କରୁନାହାନ୍ତି ରବିବାବୁ, ସେଠି କିନ୍ତୁ ରାଜି ହଉଛନ୍ତି। ନବୀନ ବାବୁଙ୍କୁ କାଲି ସାମ୍ବାଦିକମାନେ ପଚାରିବାର ଆବଶ୍ୟକତା ଥିଲା ଯେ ଆପଣ ଟିକେ ଡିଫାଇନ୍ କରିଦିଅନ୍ତୁ ଯେ ମେନୁ ଅଛି କିନ୍ତୁ ରୋଷେଇ କରିବାର ସରଞ୍ଜାମ ନାହିଁ, ରୋଷେଇ ଘର ଖାଲି, ଆପଣ ଆମକୁ ଖାଲି ଆଇଟମ ଦେଖାଉଛନ୍ତି, ଭାତ, ଡାଲି, ତରକାରୀ, ଚିକେନ, ମଟନ, ବିରିୟାନୀ ସବୁ କହୁଛନ୍ତି, ମେନୁ ଦେଖାଉଛନ୍ତି, କିନ୍ତୁ ରୋଷେଇ କରିବା ପାଇଁ ଆପଣ କିଛି ବାଟ କରୁନାହାନ୍ତି, ଭିତ୍ତିଭୂମି ତିଆରି କରୁନାହାନ୍ତି। ଏଇଟା କ'ଣ, ତା ଅର୍ଥ କ'ଣ?
ତା ଅର୍ଥ ଯେତିକି ଯେତିକି କଥା କହିଲେ ସେଇ ଅନୁସାରେ ଆଲଟମେଣ୍ଟ ନାହିଁ।
ଆଲଟମେଣ୍ଟ ଯଦି ନାହିଁ, ତାହେଲେ ଓଡ଼ିଶା ସରକାର ଓଡ଼ିଶା ସରକାର ରବିବାବୁ 33,000 କୋଟି ଟଙ୍କାର ସରପ୍ଲସ୍
ସେଇ ଅନୁସାରେ ଆଲଟମେଣ୍ଟ ନାହିଁ।
Surplus
budget Odisha ସରକାର ରଖୁଛନ୍ତି। ଅର୍ଥାତ୍ ଆମର ନିଅଣ୍ଟିଆ ବଜେଟ ନୁହଁ, ଇଏ ହଉଛି ଗୋଟିଏ ବଳକା ବଜେଟ।
ଯେତିକି ନୁହଁ।
ତେଣୁ ମେନୁ ତ ଅଛି ଆମ ପାଖରେ, ଆମ ପାଖରେ ସରଞ୍ଜାମ ତ ଅଛି। ତାପରେ ଆପଣ ଦେଖନ୍ତୁ।
ସରଞ୍ଜାମ ନାହିଁ। ମୁଁ again ବୁଝିଲେ, ଆମର ରେଭିନ୍ୟୁ ସରପ୍ଲସ୍ ଓଡ଼ିଶା ବଜେଟ 2004ରୁ କଣ୍ଟିନ୍ୟୁଅସଲି ଆମେ ରେଭିନ୍ୟୁ ସରପ୍ଲସ୍ ବଜେଟ୍ କରି କରି ଆସୁଛେ। 2004ରୁ।
ନବୀନ ବାବୁଙ୍କ ଶାସନ ସମୟରେ।
ନବୀନ ପଟ୍ଟନାୟକ ସମୟରୁ। କିନ୍ତୁ କଥା ସେଠି ନୁହେଁ। ରେଭିନ୍ୟୁ ସରପ୍ଲସ୍ ସତ୍ତ୍ୱେ ହବା ସତ୍ତ୍ୱେ ଆମେ ସବୁ ଯେଉଁ ଆଇଟମ୍ ଗୁଡ଼ାକୁ ଆମେ ନେଲେ ବା କଥା କହିଲେ ସେଇ ଅନୁସାରେ ମୁଁ କାହିଁ କହିଲି।
ଆପଣ ଗୋଟିଏ ବିଷୟରେ ଆପଣ ନିଜେ ଏଇଠି ବଜେଟରେ ଆମେ କେତେଥର ଆଲୋଚନା କରନ୍ତୁ, ଏଗ୍ରିକଲଚର ଗୋଟେ ବଡ଼ ଆଲଟମେଣ୍ଟ 15,000, 14,000, କେତେ 15,000 କୋଟି ଟଙ୍କାର ଆଲଟମେଣ୍ଟ ହେଇଛି ବୋଲି କୁହାଯାଉଛି। What is this? ତା ଭିତରୁ ଅଧିକାଂଶ ହେଉଛି ଯେ ଧାନ କିଣାରେ ଯେଉଁ ଖର୍ଚ୍ଚ ହେବ ଏବଂ ଇଏ ଯେଉଁଟା ଆଗରୁ କହୁଥିଲେ ଅଣଧାନ କ୍ଷେତ୍ରରେ, ଏଇ ଯେଉଁ ମାଣ୍ଡିଆ ଫାଣ୍ଡିଆ, ଏ କ୍ଷେତ୍ରରେ ମଧ୍ୟ କିଛି ଜିନିଷ ପାଇଁ 400 କୋଟି ଟଙ୍କା
କାଲି ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଧାନକୁ ବାଦ ଦେଇ ଅନ୍ୟ ଚାଷକୁ ପ୍ରୋତ୍ସାହନ ପାଇଁ।
ଅନ୍ୟ ଚାଷ କଥା ରହିଛି। କିନ୍ତୁ ଟୋଟାଲି ଚାଷୀମାନଙ୍କର ଆଗ୍ରିକଲଚର ଇନକମ୍ ଓଡ଼ିଶାରେ ବଢ଼ିଛି। ଏଗ୍ରିକଲଚର ଇନକମ୍ ଓଡ଼ିଶାରେ ଯେଉଁ ମନୋରଞ୍ଜନ ହୁଅନ୍ତୁ ବା ନ ହୁଅନ୍ତୁ, ଓଡ଼ିଶାରେ ଚାଷୀମାନଙ୍କର ଏଗ୍ରିକଲଚର ଇନକମ୍ ବଢ଼ିବାରେ ଯେଉଁ 3100 ଟଙ୍କା ଧାନ ଖରିଦିରେ ଗୋଟାଏ ଆମେ ପହଞ୍ଚେଇ ଦେଲେ, ତାର ଗୋଟେ ଇମ୍ପାକ୍ଟ ହେଇଛି, ଯେଉଁଥିରେ କି ଆମର ଧାନ, ଆମର ଏଗ୍ରିକଲଚର ଗ୍ରୋଥ ଅନ୍ୟ ରାଜ୍ୟଠୁ ଭଲ ହେଇଛି ଏବଂ କିଛି ଇନକମ୍ ନିଶ୍ଚିତ ଭାବରେ ଚାଷୀଙ୍କର ହେଇଛି।
ବଢିଛି। ମୁଁ ମନୋରଞ୍ଜନ ସାର୍
କିନ୍ତୁ ଅନ୍ୟ କ'ଣ ଆମେ କଲେ? ଆମେ ଚାଷ କ୍ଷେତ୍ରରେ ନୂଆ ଇନୋଭେସନ ଏ ବଜେଟରେ ଆପଣ କିଛି ପାଇଛନ୍ତି, ଯୋଉଟା ସେ ଆଗରୁ ମନୋରଞ୍ଜନ କହୁଥିଲେ।
ମୁଁ ମନୋରଞ୍ଜନ ସାର୍ଙ୍କୁ ଏ କଥା ପଚାରିବି ଯେ ସାର୍
ସେ ବାର୍ତ୍ତା ଆପଣ ପାଉଛନ୍ତି କି? ସେ ବାର୍ତ୍ତା ପାଇଲେ ଲୋକ ଧାନ କରିବେନି, ଏଇଟା କରିବେ। କୁହନ୍ତୁ।
ଆପଣ ଇଏ ପୁରା ବଜେଟ କାଲି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ। ମୁଁ ଆଜି ପୂର୍ବତନ ଅର୍ଥମନ୍ତ୍ରୀଙ୍କ ସହିତ ମଧ୍ୟ ଗୋଟିଏ ଇଣ୍ଟରଭ୍ୟୁ ନେଉଥିଲି। ସେ କହିଲେ ଯେ ଇଏ ବଜେଟ ଗରିବ ଲୋକଙ୍କ ପାଇଁ ନୁହଁ, ଇଏ ବଜେଟ ହଉଛି ପୁଞ୍ଜିପତି ମାନଙ୍କ ପାଇଁ। ଏଥିରେ ଅନେକ କିଛି ପରିବର୍ତ୍ତନ ଦରକାର ଥିଲା। ଆପଣ କଣ ଏକଥା ବିଶ୍ୱାସ କରୁଛନ୍ତି? ପ୍ରଫୁଲ୍ଲ ଘଡ଼େଇ ଏ କଥା ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ଇଏ ବଜେଟରେ କେବଳ ପୁଞ୍ଜିପତି ମାନଙ୍କ ପାଇଁ ଅଛି, ଗରିବ ଲୋକଙ୍କ ପାଇଁ ଏ ବଜେଟରେ କିଛି ନାହିଁ। ଯଦି ଆପଣ ଆରମ୍ଭରୁ ଦେଖିବେ, ସୁଭଦ୍ରା ଯୋଜନାରେ 10,000 କୋଟିରୁ ଅଧିକ ଟଙ୍କା ପୁଞ୍ଜି ନିବେଶ କଥା ପେପର ବି ଉପରେ ବଡ଼ ବଡ଼ ଲାଇନ।
ପୁଞ୍ଜି ନୁହଁ, ସେ ଗିଫ୍ଟ।
ଗିଫ୍ଟ। ତ ମୁଁ ସେଇ କଥା ଆପଣଙ୍କୁ କହିବି, କଣ ଆପଣ ଭାବୁଛନ୍ତି ଯେ ଇଏ ବଜେଟ ଓଡ଼ିଶାର ଗରିବ ମାନଙ୍କ ପାଇଁ ଏବଂ ଦାଦନ ସମସ୍ୟା ସାର୍, ଯୋଉ ନୂଆପଡା ଉପନିର୍ବାଚନରେ ଯୋଉଟା ବଡ ଗୋଟିଏ ମୁଦ୍ଦା ଥିଲା, ତାକୁ ଦେଖି ଏ ବଜେଟ ତିଆରି ହବା କଥା? ଆପଣଙ୍କୁ ଲାଗୁଛି ଯେ ଏ ସବୁର ସମାଧାନ ଅଛି ଏ ବଜେଟରେ?
ଦେଖନ୍ତୁ, ମୁଁ ପ୍ରଥମେ ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ଉପରେ କହିବା ପାଇଁ ଚାହୁଁଛି। ମୁଁ ସେୟା କହୁଥିଲି ରବିବାବୁଙ୍କୁ ଯେ କଥାଟାକୁ ଟିକେ ବୁଝେଇକି କୁହନ୍ତୁ। 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ଯାହା କହିବେ ଓଡ଼ିଶାର ଲୋକ କନଭିନ୍ସ ହେବେ।
ନାଇଁ, ମୁଁ ତ କନଭିନ୍ସ ନୁହଁ।
ଓଡ଼ିଶାର ନାଇଁ, ଆପଣ କନଭିନ୍ସ ହେଇଛନ୍ତି ଫାଷ୍ଟ?
ନା, ମୁଁ କହିଲି ନା, ମୁଁ କହିଲି ଜଣେ ଅପୋଜିସନ ଲିଡର, ଆମେ କଣ ଏକ୍ସପେକ୍ଟ କରିବା ତାଙ୍କଠୁ ଯେ କହିବେ ନା ବଜେଟ ବହୁତ ଭଲ ତେଣୁ ବଜେଟ
ନାଇଁ, ମୁଁ ସେ କଥା କହୁନି। ଯୋଉ one liner ନବୀନ ବାବୁ
ଗୋଟେ second, ଗୋଟେ
ସେଇଟା କହୁଛନ୍ତି।
ନବୀନ ବାବୁ ଯୋଉ ୱାନ୍ ଲାଇନରଟି ଦେଇଛନ୍ତି, ଆଜିକାଲି ନରେନ୍ଦ୍ର ମୋଦିଙ୍କ ସମୟରେ ସେ ୱାନ୍ ଲାଇନର ଗୁଡାକ ବହୁତ ଚାଲେ।
ସୋସିଆଲ ମିଡିଆରେ ଅନଲାଇନ।
ଯେମିତି ଯାକୁ ଆଜି ଖବରକାଗଜ ଗୋଟେ ଦେଖୁଥିଲି, ରୋଷେଇ ଘର ଖାଲି ଆଉ ବ୍ୟଞ୍ଜନ ଶୂନ୍ୟ, ଏମିତି ତାକୁ ବର୍ଣ୍ଣନା କରାହଉଛି। ଆଚ୍ଛା, ମେନୁ ବହୁତ ଅଛି କିନ୍ତୁ ରୋଷେଇ ଘର ଖାଲି।
ବ୍ୟଞ୍ଜନ ଭରପୁର, ରୋଷେଇ ଘର ଖାଲି।
ରୋଷେଇ ଘର ଖାଲି। ତେଣୁ ତାର ଅର୍ଥ ହଉଛି ଯେ ତମେ ଖାଲି ଆମକୁ ଆଇଟମ ଦେଖାଉଛ, କିନ୍ତୁ ରୋଷେଇ କରିବାର ବାଟ ଦେଖ।
ବାଟ ଦେଖ।
ମୁଁ କିନ୍ତୁ କହିବା ପାଇଁ ଚାହିଁବି, ଯୋଉ ସମସ୍ୟା ନବୀନ ବାବୁଙ୍କ ସମୟରେ ଥିଲା, ମୋହନ ମାଝୀଙ୍କ ସମୟରେ ସେଇ ସମସ୍ୟା ଅଛି। କଥା ହଉଛି, ଏ ଯୋଉ 3,10,000 କୋଟି ଟଙ୍କାର ବଜେଟ ଆପଣଙ୍କ ଆଗରେ ରଖିଦିଆଗଲା, କମିଂ ଇୟର ବେଳକୁ ଆଜିର ଦିନରେ ଆପଣ ଆଲୋଚନା କରିବେ, ଗତ ବର୍ଷ 3,10,000 କୋଟି ଟଙ୍କାରୁ କେତେ ଖର୍ଚ୍ଚ ହେଲା। ଏଇ ପ୍ରଶ୍ନ ମଧ୍ୟ ନବୀନ ବାବୁଙ୍କୁ ପଚାରିବାର ଥିଲା। ସେତେବେଳେ କଂଗ୍ରେସ, ବିଜେପି ସବୁବେଳେ କହୁଥିଲେ ଯେ କେନ୍ଦ୍ରୀୟ ଟଙ୍କାକୁ ତମେ ଖର୍ଚ୍ଚ କରିପାରୁନ, ତମେ ୟୁସି ଦେଇପାରୁନ, ୟୁଟିଲାଇଜେସନ ସାର୍ଟିଫିକେଟ, ତମ ପାଖରେ ବ୍ୟୁରୋକ୍ରାସି ସେତିକି ସକ୍ରିୟ ନାହିଁ, ବ୍ୟୁରୋକ୍ରାଟ ମାନେ ବେଶୀ ରାଜନୀତି କରୁଛନ୍ତି, କାମ କମ କରୁଛନ୍ତି, ଟଙ୍କା ଖର୍ଚ୍ଚ ନ ହେଇକରି କେନ୍ଦ୍ରକୁ ଫେରି ଯାଉଛି।
ଫେରି ଯାଉଛି।
ବାରମ୍ବାର ଓଡ଼ିଶାରେ ଏକଥା ହଉଥିଲା କି ନାହିଁ? ନବୀନ ବାବୁଙ୍କ ସମୟରେ କ୍ରିଟିସିଜିମ ହଉଥିଲା କି ନାହିଁ ନବୀନ ପଟ୍ଟନାୟକଙ୍କ ସରକାରରେ? ତେଣୁ ଏଠି ନବୀନ ବାବୁ ମଧ୍ୟ କହିବା ଦରକାର ଯେ ମୋ ସମୟରେ ଯାହା ଯାହା ଅସୁବିଧା ହେଇଥିଲା, ତମେ ତାକୁ ଦୂର କର, ଆଗ ନିଜର ଏଫିସିଏନ୍ସିକୁ ବଢ଼ାଅ, ଯାହାକୁ ଇଂରାଜୀରେ କୁହାଯାଏ କାପାସିଟି ବିଲ୍ଡିଂ। ନିଜର ସାମର୍ଥ୍ୟକୁ ବଢ଼ାଅ, ଶକ୍ତିକୁ ବଢ଼ାଅ, ଯାହାଫଳରେ 3,10,000 ଆର ବର୍ଷ ମାର୍ଚ୍ଚ 31 ପୂର୍ବରୁ ଖର୍ଚ୍ଚ ହେଇଥିବ।
ଖର୍ଚ୍ଚ।
ଆପଣ ଦେଖିବେ, ପ୍ରଥମ 3 ମାସ ବର୍ତ୍ତମାନ କାଗଜପତ୍ର ଚାଲିବ, କିଛି କାମ ହବ। ଆଉ 3 ମାସରେ କାମ ଆରମ୍ଭ ହବ। ଲାଷ୍ଟ ଆପଣ ଦେଖିବେ 80ରୁ 90% ଟଙ୍କା ଫେବୃଆରୀ ମାର୍ଚ୍ଚ ବେଳକୁ, ଜାନୁଆରୀ ଫେବୃଆରୀ ବେଳକୁ ଖର୍ଚ୍ଚ ହବ।
ନାଇଁ,
ଅର୍ଥାତ୍ ତରବରିଆ ଭାବରେ ଆମେ ଯୋଉଭଳି ଢଙ୍ଗରେ ଖର୍ଚ୍ଚ କରୁଛେ, ଯାହା ଫଳରେ ଆମେ ରୋଷେଇ କରିବାର ବ୍ୟବସ୍ଥା କରୁନେ, ଖାଲି ମେନୁ ଦେଖେଇକିରି ପଳେଇ ଯାଉଛେ, ବର୍ଷ ପଳେଇବ। ସହଜ କଥା ହଉଛି, 10,000 କୋଟି ଟଙ୍କା ଇଜିଲି ଏମାନେ ଦେଇଦେବେ, ସୁଭଦ୍ରା ପାଇଁକି ଟଙ୍କା ଦେଇଦେବେ। ବାକି ଯୋଉ ପ୍ରୋଜେକ୍ଟ ଟେକଅପ୍ କରିବା କଥା, ସେଗୁଡାକ ହେଇନି। ନମ୍ବର 2, ମୁଁ ଟିକେ ରବାଙ୍କ ପାଖକୁ ଯିବି। ନମ୍ବର 2, ଯୋଉ କଥାଟି କହୁଥିଲେ, ସେ କଥା ନବୀନ ବାବୁ ଯାହା କରିନଥିଲେ, ମୋହନ ଚରଣ ମାଝୀଙ୍କ ସରକାର ସମୟରେ ମଧ୍ୟ ସେଇ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି। ମୁଁ ଆଜି ଦେଖୁଥିଲି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ସେ କହୁଛନ୍ତି ଲକ୍ଷେ ଯୁବକଙ୍କୁ ଆମେ ସାଇବର ଟ୍ରେନିଂ ଦେଇକରି ଫିଟ୍ କରିବୁ ଆଇବିଏମ୍ ଥ୍ରୁରେ, ଯେଉଁମାନେ ଡେଟା ସେଣ୍ଟରରେ କାମ କରିବେ, ଡିଜିଟାଲ ଇକୋନୋମିରେ କାମ କରିବେ, ଲକ୍ଷେ ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବୁ। ଯେତେବେଳେ ବଜେଟ୍ ସିଜିନ୍ ଚାଲିଛି, ସାରା ଭାରତ ବର୍ଷରେ ଲକ୍ଷେ ପିଲାଙ୍କୁ ଚାକିରି ଦେବା ପାଇଁ ଡିଜିଟାଲ ଟ୍ରେନିଂ ଆଇବିଏମ୍ ଥ୍ରୁରେ ଦେବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଓଡ଼ିଶା ସରକାର ସେଇ କଥା ଗୁଡ଼ିକ କହୁଛନ୍ତି କି ଲକ୍ଷେ 2 ଲକ୍ଷ ପିଲାଙ୍କୁ ଦେବା ପାଇଁ? ଏ ମେନୁ ଭୁଲ ଅଛି। ଏଟା ନବୀନ ବାବୁ କହିବା ଉଚିତ ଥିଲା, ଏ ଯୋଉ ମେନୁ ଆମକୁ ଦଉଛ, ଏ ମେନୁ ଟିକେ ଚେଞ୍ଜ କର, ଏ ଖାଇବା ଚାଲିବନି, ନୂଆ ନୂଆ ଖାଇବା ଆଡ କର, ଲକ୍ଷେ ପିଲାଙ୍କୁ ତମେ ବି ଟ୍ରେନିଂ ଦିଅ। ଏ କଥା କହିବାର ଆବଶ୍ୟକତା ଥିଲା।
ମୋର କହିବା କଥା ହେଉଛି, ଇଏ ମୌଳିକ କଥା ହେଉଛି, ନବୀନ ପଟ୍ଟନାୟକ ବେଳେ ଯେଉଁ ବଜେଟର ଧାରା ଓଡ଼ିଶାରେ ପକେଇଥିଲେ ଏବଂ ଯୋଉ ଯୋଉ କ୍ଷେତ୍ରକୁ ଚଲେଇଥିଲେ, ଇଏ ମୋଟାମୋଟି ଭାବରେ ସେଇଟା ଚଲେଇଛନ୍ତି, ସେଇ ରାସ୍ତା ସମାନ। କିନ୍ତୁ ତା ଭିତରେ ଆଉ ଗୋଟେ ରାସ୍ତା ଜୁଟିଛି ଏ ସରକାରକୁ। ଯେହେତୁ ଏଇଟା ଡବଲ ଇଞ୍ଜିନ ସରକାର, ଆପଣ ଯଦି ସେଣ୍ଟ୍ରାଲ ବଜେଟଟାକୁ ଅନୁଧ୍ୟାନ କରିଥିବେ, ଆପଣ ତାର ମଧ୍ୟ କିଛି ଛାପ ଆଧିରେ ଅଛି। ଦେଖନ୍ତୁ, ଯେମିତି ଭାବରେ ଏଇ ବଜେଟ ପ୍ରଥମ ଥର ପାଇଁ ବିଜି ରାମଜୀ ଯୋଉଟା ବର୍ତ୍ତମାନ କ'ଣ ମନରେଗା ବଦଳ ଜି, ହଁ, ତା ପାଇଁ ଆଲଟମେଣ୍ଟ ହେଉଛି 40%। ମୋର କହୁଛି, ତା ପାଇଁ 40% ଆଲଟ କରୁଛେ ଆଉ ଡାଲଖାଇରେ ମଧ୍ୟ ପଇସା ଦେଇଛେ। କିନ୍ତୁ ଏଇଟା ନାଇଁ, ଏଇଟା ଆମର ଇଏ କହିପାରିଲେ କି ଏଇଟା ଲୋକମାନଙ୍କୁ ଦାଦନ ଶ୍ରମିକ ମୁକ୍ତ କରିବ?
ଆପଣଙ୍କୁ ଲାଗୁଛି?
ଏ କଥା ତ କହିପାରୁନାହାନ୍ତି। ଓଡ଼ିଶାକୁ ଡାଲଖାଇ କରିଛନ୍ତି, ନ କରିଛନ୍ତି ନୁହେଁ। କିନ୍ତୁ ମୋର କଥା ହେଉଛି, ବଡ଼ ବଢ଼ିଆ କଥା ମନୋରଞ୍ଜନ ମିଶ୍ର କହିଲେ। ମୋର କଥା ହେଉଛି, ଆମର ଯେଉଁ ବେସିକ୍ ଚ୍ୟାଲେଞ୍ଜ ଆମର, ଆମେ ଯେଉଁ ଲକ୍ଷ୍ୟରେ 2036 କଥା କହୁଛୁ, ସେଇଠି ପହଞ୍ଚିବାକୁ ହେଲେ ରାଜ୍ୟର ଯାହା ଆବଶ୍ୟକତା, ସେ ଆବଶ୍ୟକତା ଦିଗରେ ଆମେ ଯାଉଛୁ କି? ସେ ଆବଶ୍ୟକତା ପୂରଣ କରି ପ୍ରଥମ ଆବଶ୍ୟକ ହେଉଛି ଶିକ୍ଷା, ପ୍ରଥମ ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ଟ୍ରେନିଂ ବ୍ୟବସ୍ଥା। ଆମେ ଏଥର ଦୁଇଟା ଆଉ ଦକ୍ଷତା କେନ୍ଦ୍ର କରିବୁ ବୋଲି କହିଛୁ ଏ ବଜେଟରେ। ଯେମିତି ଓଡ଼ିଶା ଭୁବନେଶ୍ୱରରେ ଗୋଟା ଅଛି, ସେଭଳି ଆଉ ଦୁଇଟି ଦକ୍ଷତା କେନ୍ଦ୍ର ବ୍ରହ୍ମପୁର, ସମ୍ବଲପୁରରେ କରିବା ପାଇଁ ଏ ବଜେଟରେ କୁହାଯାଇଛି। କିନ୍ତୁ ଆମେ କେଉଁ ଦକ୍ଷତା କରୁଛୁ ନା ଯେଉଁମାନେ ITI ପଢ଼ିଥିବେ। ଏଇ ଯେଉଁ ITI ଆମର ବାହାରୁଛନ୍ତି, ତାଙ୍କୁ ହିଁ ନେଇକି ଆମେ ଦକ୍ଷ କରୁଛୁ। କିନ୍ତୁ ଇଏ ଯେଉଁଟା କହିଲେ, ବର୍ତ୍ତମାନ ଯେଉଁ ଯୁଗରେ ଯେଉଁ ଦକ୍ଷତାର ଆବଶ୍ୟକତା ଅଛି, ଏଇ ଯେଉଁ ଦକ୍ଷତା, ସେଥିପାଇଁ ଆପଣଙ୍କ ଏଇଟା ଫିଟ୍ ଅଛି କି?
ସହିତ ଟ୍ରେନିଂ ଦରକାର।